ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଏଭ୍ରିଡେ ୱିଥ୍ ବନିତାକୁ ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ନା ଏକଦମ ଗୋଟେ ୟୁନିକ୍ ଟପିକ୍ ନେଇଛି, କିନ୍ତୁ ସମସ୍ତଙ୍କ ପାଇଁ ଜରୁରୀ ଆଜ୍ଞା। ସେଥିପାଇଁ ଲାଗିଲା ଆପଣଙ୍କୁ କହିଦେବି। ସମସ୍ତେ ଜାଣିଛନ୍ତି, ଇଏ ନୀତିଦିନିଆ କାମରେ ଆପଣ ସମସ୍ତେ ଜାଣୁଛନ୍ତି, ବୁଝୁଛନ୍ତି ବି, କିନ୍ତୁ ବହୁତ ଜଣ ଅଛନ୍ତି ୟାକୁ ବ୍ୟବହାର କରନ୍ତିନି ନିଜ ଲାଇଫରେ। ତ ଭାବିଲି ଗୋଟେ ଛୋଟ ପ୍ରୟାସ, ଯେହେତୁ ମୁଁ ସେ ଜିନିଷ ୟୁଜ୍ କରୁଛି, ସେଥିପାଇଁ ଆପଣଙ୍କୁ କହିବି ଭାବୁଛି। ନା, ସମସ୍ତେ ବି ୟୁଜ୍ କରୁଛନ୍ତି ଆଜିକାଲି, ଆଉ ଏତେ କେହି ମୂର୍ଖ ନା, ସମସ୍ତେ କରୁଛନ୍ତି। ବଟ୍ ମୋ କାମ ହେଲା କହିବା। ଯେଉଁମାନେ ନ କରୁଥିବେ, 10 ଜଣରୁ ତ ଜଣେ କିଏ ସୁଧୁରି ଯିବେ, ଲାଗିବ ନାହିଁ ଆମ ଘରେ ବି ଏଇଟା କରିବା ନିହାତି ଦରକାର। କଥାଟା ହେଉଛି କି ଏବେ ଗରମ ଦିନ ଆସୁଛି, ସମସ୍ତଙ୍କ ଘରେ ପାଣି ପାଇଁ ହିଁ ଥଣ୍ଡା ପାଣି ସମସ୍ତଙ୍କୁ ଦରକାର, ଜାଣିଥିବେ। ତ ଥଣ୍ଡା ପାଣି ଆଜ୍ଞା, ନର୍ମାଲି ଆମେ କ'ଣ, ଆମ କାନକୁ ଏଇଟା ବହୁତ ହାଲକା ଶୁଭୁଛି। ଥଣ୍ଡା ପାଣି ତ ଫ୍ରିଜରେ ରଖିଦେବା, ପାଣି ପିଇଦେବା, ନାହିଁ ତ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବା, ପିଇଦେବା। ସ୍ପ୍ରାଇଟ୍ ହେଇଗଲା, ଥମ୍ସଅପ୍ ହେଇଗଲା, ବହୁତ ପ୍ରକାର ମିଳୁଛି ସପ୍ରେ, ତ ଆମେ ଆଣିବା, ପିଇଦେବା। ନାହିଁ ତ କିଛି ନହେଲେ ଫ୍ରିଜରେ ପାଣି ରଖିବା, ଥଣ୍ଡା ଥଣ୍ଡା ପାଣି ପିଇବା, ବହୁତ ବଢ଼ିଆ ଲାଗିବ। ହଁ ଆଜ୍ଞା, ଏ ଯେଉଁ ଥଣ୍ଡା ଥଣ୍ଡା ପାଣି ଆମେ କହୁଛେ ନା, ଆମେ ପିଇଦେବା ଆଉ ବହୁତ ଭଲ ଲାଗିବ, ସେ ବହୁତ ଖରାପ ଆମ ଦେହ ପାଇଁ। ମୁଁ କହୁଛି, ଆପଣ କିଛି ସମୟ ପାଇଁ ଶୁଣି ଦେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିନ୍ତ ଭାବରେ ଭୁଲିଯିବେ ଆଜ୍ଞା। ଆଜିକି ମୋ ବିବାହ ହେଇଗଲାଣି, 12 ବର୍ଷ ହେଇଗଲାଣି। ତ 12 ବର୍ଷ ମୁଁ ମୁମ୍ବାଇ ଆସିଲେଣି, ଆଉ 12 ବର୍ଷ ଠାରୁ ମୁଁ କେବେ ଫ୍ରିଜ୍ ପାଣି ଆମେ ପିଉନା। ତ ମୋ କହିବାର ମାନେ ଏଇଆ ହେଲା କି ଆପଣ କେବେ ବି ନା ଫ୍ରିଜ୍ର ପାଣି ପିଅନ୍ତୁନି। ପାଟିକି ସିନା ଥଣ୍ଡା ଲାଗେ, ଦେହ ପାଇଁ ସେ ବହୁତ ଖରାପ ଆଜ୍ଞା। ଆପଣ ଚାହିଁଲେ, ମୁଁ ତ କହିଲେ ବହୁତ ଲମ୍ବା ହେବ, ଆପଣ ନିଜେ ସର୍ଚ୍ଚ କରି ଦେଖିବେ ଫ୍ରିଜ୍ ପାଣି କେତେ ଦେହ ପାଇଁ ଖରାପ। ତ ଆପଣ ଏବେ ଜଣେ ଭାଇ ବି କାଲି କମେଣ୍ଟ କରିଥିଲେ, ଭାଇ କି ଭଉଣୀ ସାୟଦ, କି ମାଠିଆ ମିଳୁଛି କେଉଁଠି? ଆମର ଏଠି ତ ମୁମ୍ବାଇରେ ବହୁତ ସହଜରେ ଆଉ ବହୁତ ପାଖରେ ମିଳିଯାଉଛି, କିନ୍ତୁ ଏବେ ଗାଁ ଗହଳିରେ ବି ମାଠିଆ ମିଳୁଛି। ଯଦି ସେଠି ଆପଣଙ୍କର ମାଠିଆ ମିଳୁନି, ତ କୁମ୍ଭାର ଘର ଯେଉଁଠୁ ଆପଣଙ୍କର ମାଠିଆ ସବୁ ଆସେ ଏଠି। ହଁ, ଇଏ ଡିଜାଇନ୍ ବାଲା ମାଠିଆ, ଯେଉଁ ମାଠିଆ ମୋର ଦେଖିବେ ଏଠି ଦେଉଛି ନା, ଯେଉଁ ମାଠିଆ, ସିଏ ହେଉଛି ଡିଜାଇନ୍ ବାଲା ମାଠିଆ, ମିନ୍ସ କି ଆ ଦେହରେ କଲରଫୁଲ୍ ବି ମିଳୁଛି। ମୋ ପାଖରେ ଆଗରୁ ଧଳା କଲର୍ ଫୁଲ ସବୁ ହେଇଥିଲା, ସେ ସବୁ ସେ ଧଳାଟା ଖରାପ ହେଇଯାଉଥିଲା, ଅସନା ହେଇଯାଉଥିଲା, ମାଠିଆଟା ଖରାପ ହେଇଗଲା ବୋଲି ମୁଁ ଚେଞ୍ଜ କରି ଆକୁ ବୋଧେ ମିଶେଇକିନି ଚାରି ପାଞ୍ଚଟା ମାଠିଆ ମୋ ଘରକୁ ଆସି ସାରିଲାଣି। ଇଏ ଆସିଲାଣି ବର୍ଷେ 2 ବର୍ଷ ହେଇଗଲାଣି। ତ ଯେମିତି ଆଉ ଆପଣଙ୍କର ଯଦି ମାଠିଆ ନ ମିଳୁଛି, ଆପଣଙ୍କର ସେଇଠି ନିହାତି ଭାବରେ କୁମ୍ଭାର ଘର ଥିବ ନା, ଯେଉଁଠୁ କି ଆପଣଙ୍କର ହାଣ୍ଡି ଫାଣ୍ଡି, ବିବାହ ବେଳେ ହାଣ୍ଡି କି କେଉଁ ଅସୁବିଧା ସୁବିଧା ହୋଇଯାଏ, ଯେଉଁ ହାଣ୍ଡି ସବୁ ଆସେ, ସେତେବେଳେ ହାଣ୍ଡି ଆସେ। ତ ସେମାନଙ୍କ ପାଖରେ କଳା କଲର୍ର ଯେଉଁ ମାଠିଆ, ଯେଉଁ କଳସୀ କୁହନ୍ତି, ସେ କଳସୀ ବି ମିଳିବ। ତ ଆପଣ ଯାଇକରି ନିଜେ ତାଙ୍କୁ ଅର୍ଡ଼ର ଦେଇକିନି କଳସୀ, ଯେଉଁ କଳସୀରେ ଆପଣଙ୍କୁ ଯଦି ପାଣି ଆଣିବା ପାଇଁ ଅସୁବିଧା ହେବ, ଆପଣ ବଡ଼ ମୁହଁ ବାଲା ଗୋଟେ ବନେଇ ପାରିବେ। ନାହିଁ ତ କଳସୀ ବି କିଛି ନାହିଁ, ଆପଣ ତାର ଷ୍ଟାଣ୍ଡ ବି ଏବେ ମିଳିଯାଉଛି ବହୁତ ସହଜରେ। ନାହିଁ ତ ଆପଣ ତଳେ ବାଲି ରଖିକିରି ସେ ବାଲି ଉପରେ ଆଣିକିରି ମାଠିଆର ପାଣିକି ରଖିବେ, ସବୁବେଳେ ଘୋଡ଼େଇକିରି ରଖିବେ। ଆଉ ଗୋଟେ ଏବେ ଲମ୍ବା ବାଲା ଚାମଚ ଡଙ୍କି ଆସୁଛି। ଆମର ତ ଏଠି ଏମିତି ଖୋଲିବା ପାଇଁ ଟ୍ୟାପ୍ ସିଷ୍ଟମ୍ ହେଇଯାଇଛି, ତା ଦେହରୁ ପାଣି ବାହାରିବ। ଯଦି ଆପଣଙ୍କର ସେଇଭଳି ସୁବିଧା ନଥିବ, ଗୋଟେ ବଡ଼ ଲମ୍ବା ବାଲା ଚାମଚ ରହୁଛି, ସେ ଚାମଚ ରଖିବେ ଆଉ ସେ ଚାମଚରେ କାଢ଼ି ପାଣି ପିଇବେ ଆଜ୍ଞା। ବିଶ୍ୱାସ କରନ୍ତୁ, ଆମେ ଯଦି ନ ବୁଝିବା ନା, ତ ଆମ ପିଲାମାନେ କେମିତି ବୁଝିବେ? ଆମେ ଯାହା କରିବା ପିଲାମାନେ ସେଇଆ କରିବେ। ଠିକ୍ ଅଛି, ଥଣ୍ଡା ଦିନେ ଆପଣଙ୍କର କଥା ଅଲଗା, ବର୍ଷା ଦିନେ ବି ଅଲଗା, କିନ୍ତୁ ଏ ଗରମ ଦିନେ ଆପଣ ଆଉ ମାଠିଆଟା କେଉଁଥିରେ? ମାଟିରେ ତିଆରି। ଆଉ ମାଟି ଯେଉଁ ଜିନିଷଟା ନା, ଆମ ଦେହ ପାଇଁ ସେ କେତେ ବେନିଫିଟ୍, ସେଇଟା ଆପଣ ଜାଣିପାରିବେନି ଆଜ୍ଞା। ସବୁ କୂଅ ଥିଲା, ଘରେ ଘରେ ଟ୍ୟୁବୱେଲ୍ ଥିଲା, ଏବେ ବି ଗାଁରେ ଅଛି। କିନ୍ତୁ ଆପଣ ମାଠିଆରେ ଆଣି ସେ ପାଣିଟାକୁ ଯେତେବେଳେ ଭରିକିରି ରଖିବେ ଆଉ ତା ଦେହରେ ପିଇବେ, ସେ ପାଣିର ବେନିଫିଟ୍ ହିଁ କିଛି ଅଲଗା। ସେ ମାଠିଆ ଭିତରେ ଯେଉଁ ପାଣିଟା ରହିବ, ତା ଦେହରେ ମୁଁ ଯେମିତି କହିଥିଲି, ଗୋଟେ ତମ୍ବାର ଯଦି ଗ୍ଲାସ୍ ନାହିଁ ତ ଲୋଟା ଛୋଟିଆଟେ ପକେଇଦେବେ। ତମ୍ବା ପାଣି ପିଇବା ଆପଣ ଜାଣିଛନ୍ତି କେତେ ଆମ ବଡ଼ି ପାଇଁ ଦରକାର। ତମ୍ବା କପର ଯେଉଁଟା କହୁଛନ୍ତି, ତ ମୋ ଘରେ ତମ୍ବାର ଜଗ୍ ବି ଅଛି।
ତ ସେଇଟା ଗରମ ଦିନେ ଆମେ ପିଉନା, ସେଇଟା ଆମେ ଶୀତ ଦିନେ, ବର୍ଷା ଦିନେ ନା ସେଥିରେ ପାଣି ସବୁବେଳେ ଭରିକିରି ସେ ଜଗ୍ରେ ରୁହେ, ଆମେ ସେଇ ପାଣି ପିଉ। ଆଉ ଇଏ ଗରମ ଦିନେ ନା ଆମେ କେବେ ବି ଫ୍ରିଜରେ ପାଣି ରଖୁନା, ଆମେ ସବୁବେଳେ ପାଇଁ ମାଠିଆରେ ହିଁ ରଖୁ। ଆଉ ବାକି ରହିଲା ବାହାରେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ବଗେରା ପିଉଛେ, ହଁ, କେଉଁଠି କେମିତି ଯାଇଛନ୍ତି କେବେ କେବେ, ବର୍ଷରେ 6 ମାସରେ ଗୋଟେ ଥର, ସେ ବି ବହୁତ। ନାଇଁ ତ ଆପଣ କେବେ ବି ସେ ଥଣ୍ଡା ପିଅନ୍ତୁ ନାହିଁ ଆଜ୍ଞା। ସେ ଆପଣ ପିଉଛନ୍ତି, ଆପଣଙ୍କ ଠାରୁ ଆପଣଙ୍କ ପିଲା ବି ଶିଖିକିରି ପିଉଛନ୍ତି। ଆଉ ଆଜିକା ଡେଟ୍ରେ ନା ଆଜ୍ଞା, ଜୀବନ ବହୁତ ବହୁତ କମ୍ପ୍ଲିକେଟେଡ଼ ହେଇଗଲାଣି। ଆପଣ ଯେଉଁ ହିସାବରେ ତାଙ୍କୁ ବଞ୍ଚିବେ, ଯେଉଁ ହିସାବରେ ଶିଖେଇବେ, ଜୀବନ ଆମର ସେଇ ହିସାବରେ ଚାଲିବ। ଅଇଛା ମୁଁ ଦେଖନ୍ତୁ, ଆପଣ ସେ ଫ୍ରିଜ୍ ପାଣି ପିଅନ୍ତୁ କି ଆପଣ ଦୋକାନରୁ ଆଣିକିରି କି କିଛି ପିଅନ୍ତୁ, ତା ଦେହରେ ମୋତେ କିଛି ଫରକ ପଡ଼ିବନି। ଆପଣ ପିଇବେ, ସେଇଟା ଆପଣଙ୍କ ପାଇଁ ଅସୁବିଧା। ଆମ ଜୀବନ, ଆମ ଘରେ ବିଶ୍ୱାସ କରି ଭଗବାନଙ୍କ ଦୟାରୁ ଦେହ ବହୁତ କମ୍ ଖରାପ ହୁଏ, ଜାଣିଛନ୍ତି ନା, ବହୁତ ଖରାପ। ଆଉ ଆମେ ଏସବୁ ଜିନିଷ ନା ବହୁତ ମାପି ଚୁପି ଭାଗ ମାପରେ ରହୁ। ଆମଠାରୁ ତ ବହୁତ ଲୋକ ଅଛନ୍ତି, ବହୁତ କିଛି କରନ୍ତି, କିନ୍ତୁ ଯେତିକିଟା ଆମକୁ ଜଣା ହୁଏ, ସମସ୍ତେ ସବୁ କିଛି ଜାଣିଥାନ୍ତି, କିନ୍ତୁ ସେଇଟା ଲାଇଫରେ ନା କେହି ବ୍ୟବହାର କରନ୍ତିନି। ତ ଆପଣ ବ୍ୟବହାର କଲେ ନା ଆପଣଙ୍କୁ ହିଁ ବେନିଫିଟ୍ ହେବ। ନାଇଁ ତ ଆପଣ ଇଚ୍ଛା ମାଠିଆ ପାଣି ପିଇବେ, ତା ଦେହରେ କ'ଣ ଆଉ କାହାକୁ କିଛି। ବହୁତ ଛୋଟ ଭିଡ଼ିଓଟେ ବନଉଛି, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ମାଠିଆ ପାଣି ପିଇବାକୁ। ତା ଦେହରେ ଗୋଟେ ତମ୍ବାର ଯଦି ହେବ କିଛି ଛୋଟ ବାଉଲ ହେଇଗଲା, କଳସୀ ଭଳିଆ ହେଇଗଲା, ଗ୍ଲାସ୍ ହେଇଗଲା, ପକେଇ ଦିଅନ୍ତୁ। ସପ୍ତାହକୁ ଥରେ ତାକୁ ଧୋଇ ସଫା କରିକିରି, ନାଇଁ ତ ସବୁଦିନ ଯଦି କରିପାରିବେ କରନ୍ତୁ, ନାଇଁ ତ ସପ୍ତାହକୁ ଥରେ ଆପଣ ସଫା କରି ପାଣି ଭରନ୍ତୁ। ଆଉ ସମସ୍ତଙ୍କୁ କୁହନ୍ତୁ ସେ ମାଠିଆ ପାଣି। ଆଉ ମାଠିଆ ପାଣି ଏତେ ଥଣ୍ଡା ନା, ଫ୍ରିଜ୍ ପାଣି ବି ତା ତୁଳନାରେ କିଛି ନୁହଁ। କିନ୍ତୁ ବହୁତ ଜଣଙ୍କୁ ଦେଖିଛି ଆଜ୍ଞା, ଫ୍ରିଜ୍ ପାଣି ନିହାତି ଭାବରେ ଦରକାର, ସବୁବେଳେ ଫ୍ରିଜ୍ ପାଣି ପିଉଥିବେ। ତ ପିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଜାଣିବାରେ ଫ୍ରିଜ୍ ପାଣି ବହୁତ ଖରାପ। ଆପଣ ଫ୍ରିଜ୍ ପାଣି କେବେ ବି ପିଅନ୍ତୁନି, ତ ମାଠିଆ ପାଣି ପିଅନ୍ତୁ। ଆପଣ ଏଇଭଳି ଜାଗାରେ ଆପଣ ନିଜେ ପିଇଲେ ନା, ଆପଣଙ୍କୁ ମୁଁ ଘରର ଯେଉଁ ମେନ୍ ହେଉଛି ଆମ ଗୃହିଣୀମାନଙ୍କୁ କହିବି, ଭଉଣୀମାନଙ୍କୁ କହିବି, ତ ସେମାନେ ଯେତେବେଳେ ଆରମ୍ଭ କରିବେ ନା, ଧୀରେ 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 ସମସ୍ତେ ସେଇ ଜିନିଷକୁ ଫଲୋ କରିବେ। ସବୁକିଛି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ପ୍ରଥମେ ଷ୍ଟାର୍ଟ କରନ୍ତୁ। ତେଣୁକରି କିଏ ପିଉଛି, ଠିକ୍ ଅଛି, ଯଦି ହଜବେଣ୍ଡ କଥା ଶୁଣୁନାହାନ୍ତି, ପିଉଛି, ଆପଣ ଚେଷ୍ଟା କରିବେ। ଯଦି ତାପରେ ବି ସେ ପିଉନାହାନ୍ତି ତ ନୋ ପ୍ରୋବ୍ଲେମ୍, ବଟ୍ ଆପଣ ତ ନିଜେ ପିଅନ୍ତୁ ନା। ତ ମାଠିଆ ପାଣି ପିଅନ୍ତୁ। ଏବେ ଗରମ ଦିନ ଆସିଛି, ଯେତେ ଏଇ ଯେଉଁ ଥଣ୍ଡା ଫଣ୍ଡା ପିଉଛନ୍ତି, ତାଠୁ ବରଂ ହାତ ତିଆରି ଲେମ୍ବୁ ସରବତ ହେଇଗଲା, ଆଇସ୍କ୍ରିମ୍ ହେଇଗଲା, କ୍ଷୀର ଆଣନ୍ତୁ, ବିସ୍କୁଟ୍ ମିଶାନ୍ତୁ, ସେସବୁ ଆଇସ୍କ୍ରିମ୍ ବି ବଢ଼ିଆ ବଢ଼ିଆ ବନିବ। ଏବେ ତ ଆସିଲାଣି ଗରମ ଦିନ, ଆମ୍ବ ମିଳିବ, ଆମ୍ବର ଆଇସ୍କ୍ରିମ୍। ତ ଆପଣ ନା ନିଜ ହାତରେ ସବୁ ବନାନ୍ତୁ ଆଉ ନିଜେ ଖାଆନ୍ତୁ ପିଲାମାନଙ୍କୁ। ଆଉ ପିଲାମାନେ କ'ଣ ଏମିତିରେ ଆଇସ୍କ୍ରିମ୍ ସେଇଟା ତ ଫ୍ରିଜ୍ରୁ ବି ତ ଆସୁଛି ନା, କେଉଁଠୁ ସେ ଫ୍ରିଜ୍ରେ ବନେଇକିରି ଦେବେ, ଠିକ୍ ଅଛି, ସିଏ କେତେବେଳେ କେମିତି ଚଳିବ। କିନ୍ତୁ ଆପଣ ଆଇସ୍କ୍ରିମ୍ ସବୁବେଳେ ଫ୍ରିଜ୍ ପାଣି ଏସବୁ ଆପଣ ଫ୍ରିଜ୍ରେ ପାଣି ହିଁ ରଖନ୍ତୁନି, ଅପସନ୍ ହିଁ ରଖନ୍ତୁନି। ଥରେ, ଦୁଇଥର, ତିନିଥର ବେଳକୁ ସମସ୍ତେ ସାଇଜ ହେଇଯିବେ ଆଉ ସମସ୍ତେ ମାଠିଆ ପାଣି ପିଇବା ଷ୍ଟାର୍ଟ କରିବେ। ତ ନିହାତି ଭାବରେ ଘରେ ମାଠିଆଟିଏ ରଖନ୍ତୁ। ଆମର ତ ଇଏ ଗରମ ଦିନ ବୋଲି ମାଠିଆ ଆପଣଙ୍କୁ କହିଲି, କିନ୍ତୁ ଆମର ବର୍ଷକ 12 ମାସ, ବର୍ଷା ଦିନ, ଶୀତ ଦିନ, ସବୁବେଳେ ଆମର ମାଠିଆ ପାଣି ହିଁ ପିଆଯାଏ। ଆଉ ଯେଉଁ କହିଲି ନା କପର, ଯେଉଁ ତମ୍ବାର ଇଏ, ସେ କେବଳ ବର୍ଷା ଦିନେ ଆଉ ଶୀତ ଦିନେ ଗୋଟେ ଜଗ୍ ରାତିରେ ଶୋଇଲା ବେଳେ ସେ ପାଣି ଜଗ୍ଟା ରହିବ, ସକାଳୁ ତାକୁ ଆମେ ଚାରିଜଣ ପିଇଦେବୁ ଆଉ ସରିଗଲା। ତାପରେ ଆଉ ଦିନ ସାରା ତାକୁ ପିଉନା, ଦିନ ସାରା ମାଠିଆ ପାଣି ହିଁ ପିଉ ସକାଳୁ। ଆଉ ଏବେ ବି ଆମର ଶୋଇକିରି ଘରେ କେହି ବି ଉଠିବେ ନା ଆଜ୍ଞା, କେହି ବି ଉଠିବେ, ପ୍ରଥମେ ଆମର ଗରମ ପାଣି ହିଁ ପିଇବେ। ଆଜି ଯାକେ ଏମିତି କୌଣସି ଗୋଟିଏ ଦିନ ହେଇନି। ହଁ, ଗାଁକୁ ଯାଇଛୁ, କେଉଁଠି ଯାଇଛୁ, ଆଉ ସବୁଆଡ଼େ ଥୋଡ଼ି ନା ଗରମ ପାଣି କରି ପିଇବୁ କି ବାହାରକୁ। କିନ୍ତୁ ଘରେ ପ୍ରତ୍ୟେକ ଦିନ ସକାଳୁ ଶୋଇକିରି ଉଠିଲେ ସମସ୍ତେ ଆମେ 2 ଜଣ 2 2 ଗ୍ଲାସ୍, 4 ଗ୍ଲାସ୍ ପିଉ ଗରମ ପାଣି, ଆଉ ପିଲାମାନେ ଗୋଟେ ଗୋଟେ ଗ୍ଲାସ୍। ଯେତେ ବି ଡେରି ହେଉ, ଆୟୁଷର 6:30ରେ ସ୍କୁଲ, ସିଏ ଉଠିବ, ଗରମ ପାଣି ପିଇବ, ୱାସରୁମ୍ ଯିବ, ତାପରେ ଗାଧେଇବ, ତାପରେ ବାଦାମ ଖାଇବ, ତାପରେ ସ୍କୁଲ ଯିବ। ଜେନିଲ ବି ସକାଳୁ ଉଠିବ, ତାର ଗରମ ପାଣି ପିଇବ, ବାଦାମ ଖାଇବ, ଗାଧେଇବ, ସିଏ ବି ସ୍କୁଲ ଯିବ। ତ ଗରମ ପାଣି ଆପଣଙ୍କ ପିଲା ଯେତେବେଳେ ସକାଳୁ ଉଠୁଛି ନା, ତାକୁ ଖାଲି ପେଟରେ ଖାଲି ମୁହଁ ଟିକେ ଧୋଇ ଦିଅନ୍ତୁ, ବ୍ରସ୍ କରେଇ ପଛରେ କରାନ୍ତୁ, ଆଗ ଗୋଟେ ଗ୍ଲାସ୍ ଗରମ ପାଣି ଗୁନଗୁନା, ଅଧିକା ଗରମ ଦେବେନି, ଗୋଟେ ଗ୍ଲାସ୍ ଗରମ ପାଣି ପ୍ରତ୍ୟେକ ଦିନ ଦେବା ଷ୍ଟାର୍ଟ କରନ୍ତୁ। ଦେଖିବେ ଆପଣଙ୍କର ଅଧା ବେମାରୀ ତା ଦେହରେ ପଳେଇବ। ପିଲାଙ୍କର ହଉ, ଆପଣଙ୍କର ହଉ, ଡାଇଜେସନ୍ ସିଷ୍ଟମ୍ ହଉ, ସବୁ କିଛି। ଆପଣ ପ୍ରତ୍ୟେକ ଦିନ ଗରମ ପାଣି ଗୋଟେ ଲେଖା ଗ୍ଲାସ୍ ରୁହନ୍ତୁ। ଆଦେ ଯେଉଁ ପିଲାଙ୍କୁ ଥଣ୍ଡା ଜ୍ୱର ସବୁବେଳେ ଲାଗି ରୁହେ ନା, ପ୍ରାୟ ପିଲାଙ୍କୁ ଥଣ୍ଡା ଜ୍ୱର ସବୁବେଳେ ଲାଗି ରୁହେ ନା, ତ ଆପଣ ଯଦି ପ୍ରତ୍ୟେକ ଦିନ ଆପଣ ଗରମ ପାଣି ପିଇବେ ନା, ତା ଦେହରେ ବି ଦେହ ଅଧା ଭଲ ହେଇଯିବ। ଆଉ ଯେଉଁ ଥଣ୍ଡା ଜ୍ୱର ହେଉଛି ନା, ଆମ ଘରେ ବିଶ୍ୱାସ କରିବେନି, ଜେନେରାଲ ହେଇଗଲା, ଆୟୁଷ ହେଇଗଲା, ଆମେ ପ୍ରାୟ ନା ଡକ୍ଟର ପାଖକୁ ଯାଉନା। ହଁ, ଏମିତି ଭ୍ୟାକ୍ସିନ୍ ବଗେରା ଯେଉଁ ମନ୍ଥଲି ଆସେ କି ଇୟରଲି ଆସେ, ତାକୁ ଆମେ ଯାଉ ଦେବା ପାଇଁ। କିନ୍ତୁ ଦେହ ଖରାପ ଆମର ହୁଏ ହିଁ ନାହିଁ। ଆଉ thank ଗଡ଼୍ କି ଆମର ଯେତିକି ବି ହୁଏ ନା, ଘରୋଇ ଚିକିତ୍ସାରେ ହିଁ ସେ କମିଯାଏ। ହଁ, ଏମିତି ଦେହ ମୁଣ୍ଡ ତ ଲାଗି ରହିଛି, କେତେବେଳେ କେମିତି ବଡ଼ ରକମରେ ବି ହେଇଯାଏ। ଏମିତି ନୁହଁ କି ପୁରା ପରଫେକ୍ଟ ସେମାନେ। କିନ୍ତୁ ଟିକେ ଥଣ୍ଡା ଆରମ୍ଭ ହେବ ନା, ମୁଁ ଯେଉଁ ଗରମ ପାଣି ସକାଳୁ ଦିଏ କହୁଛି ନା, ଯେବେ ଥଣ୍ଡା ଆରମ୍ଭ ହେବ ନା, ମୁଁ ଦେଖିବି ଆକୁ ଥଣ୍ଡା ଆରମ୍ଭ ହେଇଗଲା, ମୁଁ ଦିନ ସାରା ହିଁ ଉଷୁମ ପାଣି ଦିଏ। ହର ଅଧଘଣ୍ଟା ଘଣ୍ଟାରେ ପୁରା ଏକଦମ ମୁଁ ଏମିତିକି ଆଲାରାମ ଲଗେଇକିରି ତାକୁ ଉଷୁମ ଉଷୁମ ପାଣି ନେଇକିରି ଗୋଟେ ଗୋଟେ ଗ୍ଲାସ୍ ପିଆଇବି। ଯେତେ ସେ ପାଣି ପିଇବ, ସେତେ ୟୁରିନ୍ ପାସ୍ କରିବ, ଆଉ ତା ଦେହରେ ନା ତା ବଡ଼ିର ଯେତେ ସବୁ ହିଟିଂ ଥିବ କି କୋଲ୍ଡ ଥିବ, ସବୁ ବାହାରିଯିବ। ଆଉ ତାପରେ ଷ୍ଟିମ୍, ଘରେ ପାଣି ଟପ୍ରେ ଗରମ କରିକିରି ବେଡ଼ସିଟ୍ ଘୋଡ଼େଇକିରି ତାକୁ ନା ମୁଁ ଷ୍ଟିମ୍ ଦିଏ। ତ ପାଣି ଗୋଟେ ଏଭଳି ଜିନିଷ, ତା ଦେହରେ ଆମର ଅଧା ବେମାରୀ ହିଁ ସେଇଥିରେ କମିଯାଏ। ତ ଭଗବାନଙ୍କ ଦୟାରୁ thank ଗଡ଼୍ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। କିନ୍ତୁ ଏବେ ବି ଟାଇମ୍ ଅଛି ଆଜ୍ଞା, ଯେତେ ଆମେ ନ୍ୟାଚୁରାଲି ଏସବୁ ଜିନିଷକୁ ଆପଣେଇବା। ଆପଣଙ୍କୁ ଶୁଣିବାକୁ ଭଲ ଲାଗୁନଥିବ, କିନ୍ତୁ ଏ ଜିନିଷକୁ ନା ସବୁ ଆପଣାନ୍ତୁ। ଘରେ ଗୋଟିଏ କୌଣସି ନା କୌଣସି ପ୍ରକାର ଲୁହାର କଡ଼େଇ ରଖନ୍ତୁ। ତା ଦେହରେ ଆପଣ କିଛି କିଛି ରୋଷେଇ କରି, ହଁ, ଆଖିକି ଦେଖାଯିବନି, କିନ୍ତୁ ଆଇରନ୍ ବଡି ପାଇଁ କେତେ ଆପଣ ଭଲ ଭାବରେ ଜାଣିଛନ୍ତି। ଆଖିକି ସବୁବେଳେ ଆଖିର ସୁନ୍ଦରତାକୁ ମାପନ୍ତୁନି, ଦେହର ଭିତରର। କହନ୍ତିନି, କଲରା ସବୁବେଳେ ପିତା ଆଜ୍ଞା, କିନ୍ତୁ ସେ ଦେହ ପାଇଁ କେତେ ଉପକାରିତା ଆପଣ ଜାଣିଛନ୍ତି। କିନ୍ତୁ ଆଉ ଚିନି ଦେଖିଥିବେ, ସେ କେତେ ମିଠା, ପାଟିକି ବି ବଢ଼ିଆ ଲାଗେ, ଆଖିକି ବି ସୁନ୍ଦର, କିନ୍ତୁ ସେ ଦେହ ପାଇଁ କେତେ ଖରାପ ଆପଣ ଜାଣିଥିବେ। ଠିକ୍ ସେଇଭଳି ଆପଣ କେବେ ଏସବୁ କି ଲୁହା କଡ଼େଇରେ କ'ଣ ପାଇଁ ରୋଷେଇ କରିବୁ, ଖାଇବା ପ୍ରେଜେଣ୍ଟେସନ୍ ଭଲ ଲାଗିବନି, କଳା ଦିଶିବ, ଇଏ ସେ ଠିକ୍ ଅଛି। କେବେ ବନ୍ଧୁବାନ୍ଧବ ଆସୁଛନ୍ତି ତ ଆପଣ କେଉଁଥିରେ ବି କରନ୍ତୁ, କିନ୍ତୁ ଯେତେବେଳେ ଘରେ ଆମର ନୀତିଦିନିଆ ବ୍ୟବହାରରେ ଗୋଟେ ଲୁହାର କଢ଼େଇ ପ୍ରପରଲି ରଖନ୍ତୁ, ଆଉ ତା ଦେହରେ ପ୍ରତ୍ୟେକ ଦିନ ଗୋଟେ ସବଜି ବନାନ୍ତୁ ଆଉ ସମସ୍ତେ ତାକୁ ଖାଆନ୍ତୁ। ଆଉ ଲୁହାର କଢ଼େଇର ଟେଷ୍ଟ ହିଁ ଅଲଗା। ଆପଣ କଲା, ହଁ, ଆପଣ କଳା ହେଇଯାଉଛି ନା, ଆପଣ ସାଙ୍ଗେ ସାଙ୍ଗେ ରୋଷେଇ କରିବେ ତ ତାକୁ କାଢ଼ିଦେବେ। ଅଧିକା ସମୟ ରଖିଲେ ହିଁ ସେ କଳା ହେଇଯିବ। ଆପଣ ସାଙ୍ଗେ ସାଙ୍ଗେ ରୋଷେଇ କରି କାଢ଼ିଦେବେ। ବଟ୍ ଆପଣ ଲୁହାର କଢ଼େଇ ହେଇଗଲା, ମାଟିର ଗୋଟେ ଜିନିଷ ରଖିଦେବେ, ତା ମାଟିରେ କେବେ କେବେ ଆପଣ ରୋଷେଇ କରିବେ। ଲୁହାର କଢ଼େଇ, ଏସବୁ ଜିନିଷ ନା, ଆମେ ଯେହେତୁ ଭଉଣୀମାନଙ୍କ ପାଇଁ କହୁଛି ସ୍ପେଶାଲି, ଆପଣ ଏସବୁ ଜିନିଷ ଗୋଟେ ଗୋଟେ ସାଇଡ଼ରେ ରଖନ୍ତୁ। ଆଉ ସବୁଦିନ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ କ'ଣ ନାହିଁ। ଆପଣ ଯେଉଁଭଳି ଭାବରେ ଘରକୁ ମ୍ୟାନେଜ୍ କରିବେ ନା, ସେଇଭଳି ଭାବରେ ଆପଣଙ୍କ ଘର ରହିବ। ତ ଯେମିତି କହୁଥିଲି ମାଠିଆ କଥା, ତ ଆପଣ ଘରେ ନିହାତି ଭାବରେ ମାଟିର ମାଠିଆ, ଇଏ ଗରମ ଦିନ ପାଇଁ ସ୍ପେଶାଲି ଆପଣ ଗୋଟେ ମାଠିଆ ରଖନ୍ତୁ ଆଉ ସେଇ ପାଣି ପିଅନ୍ତୁ। ଆପଣ ଚେଷ୍ଟା କରନ୍ତୁ ଫ୍ରିଜ୍ ପାଣି ନ ପିଇବା ପାଇଁ। ଆଉ ଯଦି ଆପଣଙ୍କର ଅଭ୍ୟାସ ଅଛି, ହଁ, 8 ଦିନ 15 ଦିନ ଗୋଟେ ଦିନ ଗୋଟେ ଥର ଠିକ୍ ଅଛି, କିନ୍ତୁ ବିଲକୁଲ ବି ମୁଁ କହିବି ନା, ଫ୍ରିଜ୍ ପାଣି ଆପଣ ବିଲକୁଲ ବି ପିଅନ୍ତୁନି, ମାଠିଆ ପାଣି ପିଅନ୍ତୁ। ମାଠିଆରେ ଯଦି ଫିର୍ ବି ଆପଣଙ୍କୁ ପାଣି ଗରମ ଲାଗୁଛି, ଥଣ୍ଡା ହେଉନି, ତାପରେ ଗୋଟେ ଓଦାର କପଡ଼ା ଘୋଡ଼େଇ ଦିଅନ୍ତୁ। ସୂତାର ଓଦାର କପଡ଼ା ଘୋଡ଼େଇ ଦିଅନ୍ତୁ ଆଉ ସେ କପଡ଼ାଟିକୁ ବାର ବାର ଓଦା କରି ଘୋଡ଼ାନ୍ତୁ ମାଠିଆ ଉପରେ, ତ ପାଣିଟା ଥଣ୍ଡା ହିଁ ରହିବ, କେବେ ସେ ଏତେ ଗରମ ହେବନି। କିନ୍ତୁ ମାଠିଆ ପାଣି ବହୁତ ଭଲ ଫ୍ରିଜ୍ ପାଣି ହିସାବରେ। ତ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ। ଭିଡ଼ିଓର ସେମିତି କିଛି ନଥିଲା, କିନ୍ତୁ ମୋ ପାଇଁ ବହୁତ ମିନିଂଫୁଲ୍ ଆଜ୍ଞା। ଏସବୁ ମୁଁ ଯେହେତୁ କରେ, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର। ତ ଦେଖାହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟରେ କହିବେ। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ମୋ ତରଫରୁ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।